ମସ୍କ ବଡ଼ ପୂର୍ବାନୁମାନ, 20 ବର୍ଷ ପରେ ଆଉ କାମ କରିବାକୁ ପଡ଼ିବନି ବୋଲି ମସ୍କ କହିଛନ୍ତି। ବିଶ୍ୱର ଏକ ନମ୍ବର ଧନୀ ହେଉଛନ୍ତି ଏଲନ ମସ୍କ, ଏଭଳି ପୂର୍ବାନୁମାନ କରିଛନ୍ତି। ଏଆଇ ଏବଂ ରୋବୋଟ ପାଲଟିବ ସବୁକିଛି, ଯାହା କହିଛନ୍ତି ଏଲନ ମସ୍କ। ଲୋକଙ୍କୁ ଆଉ କାମ କରିବାକୁ ପଡ଼ିବ ନାହିଁ, କେବଳ ସଉକ ପାଇଁ ଲୋକମାନେ କାମ କରିବେ ବୋଲି ମସ୍କ କହିଛନ୍ତି। ମସ୍କ ଯେତେବେଳେ ଏଭଳି କିଛି କହିଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। 20 ବର୍ଷ ପରେ ଚିତ୍ର ବଦଳିଯିବ, କେବଳ ସଉକ ପାଇଁ ଲୋକ କାମ କରିବେ, ଲୋକଙ୍କୁ ଆଉ କାମ କରିବାକୁ ପଡ଼ିବ ନାହିଁ ବୋଲି ଏଭଳି କିଛି ବଡ଼ ପୂର୍ବାନୁମାନ କରିଛନ୍ତି ବିଶ୍ୱର ସବୁଠାରୁ ଧନୀ ଏଲନ ମସ୍କ। ଅର୍ଥାତ୍ ଏଆଇ ସବୁ କାମ କରିବ, ରୋବୋଟ ସବୁ କାମ କରିବ ବୋଲି କହି ବର୍ତ୍ତମାନ ଏଲନ ମସ୍କ ଚର୍ଚ୍ଚାରେ।
ବିଶ୍ୱର ଏକ ନମ୍ବର ଧନୀ କୁହାଯାଉଥିବା ଏଲନ ମସ୍କ ଯେଉଁ କଥା କହିଛନ୍ତି ଯେ ଆଗାମୀ 10ରୁ 20 ବର୍ଷ ପରେ ହୁଏତ ମଣିଷ ସଉକ ପାଇଁ ପରିଶ୍ରମ କରିବ, ସଉକ ପାଇଁ କାମ କରିବ, ଟଙ୍କା ପାଇଁ ନୁହେଁ। କାରଣ ସବୁ କାମ ଏଆଇ କରିବ ବା ରୋବୋଟ କରିବ। ଅର୍ଥାତ୍ ଏଆଇ ଆଉ ରୋବୋଟର ମିଶ୍ରଣରେ ସେ ଏମିତି କିଛି ଡେଭଲପ୍ କରିବାକୁ ଯାଉଛନ୍ତି ବା ବିଶ୍ୱ ଏମିତି କିଛି ଡେଭଲପ୍ କରିପାରେ ଯେଉଁଥିରେ ମଣିଷକୁ ଆଉ କାମ କରିବା ଆବଶ୍ୟକ ପଡ଼ିବ ନାହିଁ। ଯଦି ଏଇ କଥାକୁ ଆମେ ବିଚାର କରିବା, ଯଦି ଏଇ କଥାକୁ ବିଶ୍ଳେଷଣ କରିବା, ତାହେଲେ ଆଜିର ଦିନରେ ଯଦି ଆମେ ତାର 5ରୁ 10 ବର୍ଷ ପଛକୁ ଫେରିଯିବା, ତାହେଲେ ହୁଏତ ଭଲରେ ବୁଝିପାରିବା ଯେ ଏଲନ ମସ୍କ ଯେଉଁ କଥା କହିଛନ୍ତି ହୁଏତ ଏହା ଅସମ୍ଭବ ନୁହେଁ। ଆପଣ ଦେଖନ୍ତୁ, 5ରୁ 10 ବର୍ଷ ପୂର୍ବରେ ଯେଉଁ ଡିଜିଟାଲ ପେମେଣ୍ଟ କଥା କୁହନ୍ତୁ ଏବଂ ଲୋକମାନେ ନିଜେ କାମରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ମେସିନ୍ କାମ କରୁଛି। ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ କମ୍ପ୍ୟୁଟର ବ୍ୟବହାର ଅଧିକ ରହୁଛି, ଏଟିଏମ୍ ବ୍ୟବହାର ଅଧିକ ବଢ଼ିଯାଇଛି, ଅର୍ଥ ବ୍ୟାଙ୍କ ଯିବାକୁ ଆବଶ୍ୟକ ପଡ଼ୁନାହିଁ। ଯଦି ଏଭଳି ସବୁ ଉନ୍ନତିମାନ ଘଟିଛି, ତାହେଲେ ହୁଏତ ଆଉ 10-20 ବର୍ଷ ପରେ ମଧ୍ୟ ଏଲନ ମସ୍କ ଯେଉଁ କଥା କହିଛନ୍ତି ଯେ କମ୍ପ୍ୟୁଟର ବା ଯେଉଁ ରୋବୋଟ ଏବଂ ଏଆଇ ଦ୍ୱାରା ମଧ୍ୟ ସବୁକିଛି କାମ କରିହେବ। ଏଥିପାଇଁ କିଛି ଭିଡ଼ିଓ ଆମେ ଦର୍ଶକଙ୍କୁ ଦେଖେଇବା, ଏହା କେମିତି ସମ୍ଭବ ହେବ। ଏଲନ ମସ୍କ ଯେଉଁ କଥା କହିଛନ୍ତି ରୋବୋଟିକ୍, ଅର୍ଥ ଏବେ ବି ଅନେକ ଜାଗାରେ ଆପଣ ଦେଖନ୍ତୁ ଯେ ଚୀନରେ ମଧ୍ୟ ରୋବୋଟିକ୍ କାର୍ ରହିଛି ଏବଂ ଏଇଠି ରୋବୋଟିକ୍ ଗେମ୍ସ ଅନେକ ରହୁଛି। ଅନ୍ୟପଟରେ ଏଆଇ ଦ୍ୱାରା ମଧ୍ୟ ଫିଲ୍ମ ନିର୍ମାଣ, ପୁରା ଏଆଇ ଦ୍ୱାରା ଫିଲ୍ମ ମଧ୍ୟ ନିର୍ମାଣ କରାଯାଇପାରୁଛି। ଅର୍ଥ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଏତେ ପରିମାଣରେ ବର୍ତ୍ତମାନ କ୍ଷେତ୍ରରେ ବହୁଳ ମାତ୍ରାରେ ପ୍ରୟୋଗ କରାଯାଉଛି, ତାହେଲେ ଆଗାମୀ 10-20 ବର୍ଷ ପରେ ହୁଏତ ଏଲନ ମସ୍କଙ୍କ କଥା ଠିକ୍ ହୋଇପାରେ। ଏଲନ ମସ୍କ ଏକଥା କହିଛନ୍ତି ଏବଂ ଯେଉଁ ପୋଡ଼କାଷ୍ଟରେ କଥା କହିଛନ୍ତି ଯେ ଆଗକୁ କେବଳ ସଉକ ପାଇଁ, ଅର୍ଥ କେବଳ କାହିଁକି ବସି ରହିବା, କେବଳ ଟିକେ କାମ କରିବା, ଏଇ ଆଧାରରେ ହିଁ ଲୋକ ହୁଏତ କାମ କରିବେ। ଅର୍ଥ ଏକଥା ଆମେ ଦେଖାଇବାକୁ ଚାହିଁବା ଭିଡ଼ିଓ ମାଧ୍ୟମରେ ଯେ କି କାମ ହେବ ଏକ ଅପସନାଲ। ଅର୍ଥ ମସ୍କ ଅନୁଯାୟୀ ମସ୍କ ଏକଥା କହିଛନ୍ତି ଯେ ଭବିଷ୍ୟତରେ ମଣିଷମାନେ କେବଳ ମନୋରଞ୍ଜନ କିମ୍ବା ସଉକ ପାଇଁ ହିଁ କାମ କରିବେ, ଜୀବିକା ପାଇଁ ନୁହେଁ। ଅର୍ଥ ରେସିଂରେ ଆପଣ ଦେଖନ୍ତୁ, ଯେଉଁ ଯେକୌଣସି ସାଇଣ୍ଟିଫିକାଲ କଥା କୁହନ୍ତୁ, ଅର୍ଥ ବୈଜ୍ଞାନିକ ବିଜ୍ଞାନ କ୍ଷେତ୍ରରେ କୁହନ୍ତୁ ବା କୌଣସି ଆତିଥ୍ୟଙ୍କୁ welcome କରିବା କଥା କୁହନ୍ତୁ, କୌଣସି ଗୋଟେ ଡେଭଲପମେଣ୍ଟ, କମ୍ପ୍ୟୁଟର ଡେଭଲପମେଣ୍ଟ କଥା କୁହନ୍ତୁ, ଏ ସବୁଥିରେ ଆପଣଙ୍କର ରୋବୋଟରେ ହିଁ କାମରେ ଆସିବ। ଯଦି ଆମେ ରଜନୀକାନ୍ତଙ୍କ ରୋବୋଟ ଫିଲ୍ମ କଥା ଆମେ ଆଲୋଚନା କରିବା, ତାହେଲେ ଦଶ ତଳେ ଯେଉଁଭଳି ଭାବରେ ରୋବୋଟକୁ ନେଇ ଫିଲ୍ମ ପ୍ରସ୍ତୁତ କରାଯାଇଥିଲା ଏବଂ ରୋବୋଟ କ'ଣ କରିପାରେ ତାହା ମଧ୍ୟ ଦର୍ଶାଯାଇଥିଲା। ଯଦି ତାକୁ ଆମେ ଗୋଟେ ବାସ୍ତବ ରୂପ ଦେବାକୁ ଚାହିଁବା, ତାହେଲେ ଏଲନ ମସ୍କ ଏକଥା କହିଛନ୍ତି ଯେ ମେସିନ୍ରେ କାର୍ ନିର୍ମାଣ କରିବ, ରୋବୋଟ କରିବ, ମଣିଷର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ପ୍ଲାଣ୍ଟରେ ରୋବୋଟ ହିଁ ସବୁ ଜିନିଷପତ୍ର ନେବା ଆଣିବା କରିବ, କୌଣସି ଲୋକର ଆବଶ୍ୟକତା ନାହିଁ। କେବଳ କୋଡ୍ ୱାର୍ଡ କମାଣ୍ଡ ଦିଅନ୍ତୁ, ରୋବୋଟ ସବୁ କାମ କରିବ। ଅର୍ଥ ହୁଏତ ଆଉ 10-20 ବର୍ଷ ପରେ ଏଲନ ମସ୍କ ଯେଉଁ କଥା କହିଛନ୍ତି ତାହା ହୁଏତ ଅସମ୍ଭବ ହୋଇପାରେ ନପାରେ। ଏଲନ ମସ୍କ ନିଖିଲ କାମାଥଙ୍କର ପୋଡ଼କାଷ୍ଟ ଯେଉଁ କଥା କହିଛନ୍ତି, କିଛି ଗୋଟେ ବିନ୍ଦୁ ଉପରେ ଯଦି ନଜର ପକାଇବା, ତାହେଲେ କହିଛନ୍ତି ଯେ ସମସ୍ତ ହୋଇଯିବେ ଧନୀ ଏବଂ ମଣିଷଙ୍କର କାମ କରିବା ହେବ ସଉକ ପାଲଟିଯିବ ଏବଂ ଆଉ ଗୋଟେ କଥା ଯେ ଟଙ୍କାର ଆବଶ୍ୟକତା ରହିବ ନାହିଁ। ଅର୍ଥ ଏଇଠି ଗୋଟିଏ କଥା ଆମେ କହିପାରିବା ଯେ ଏଲନ ମସ୍କର ଯେଉଁ ଦାବି ରହିଛି ବା ଯେଉଁ ପୋଡ଼କାଷ୍ଟ ଯେଉଁ କଥା କହିଛନ୍ତି, ଯେଉଁ ଡେଭଲପ୍ ବା ଯେଉଁ ଚିନ୍ତା ତାଙ୍କର ରହିଛି, ଏଥିରେ ଅପକାରିତା ଅଛି, ଉପକାରିତା ଅଛି। ଅର୍ଥ ବଡ଼ ବଡ଼ କାମ ଗୁଡ଼ିକ, ଅର୍ଥ ସେ ଏକଥା ମଧ୍ୟ କହିଛନ୍ତି ଯେ ଯେଉଁ କାମ ଗୁଡ଼ିକ ମଣିଷ ଭାବୁଛି ଯେ ଏହା ମୋ ପାଇଁ କଷ୍ଟ, ତାହା ରୋବୋଟ କରିଦେବ ବା ତା ଏଆଇ ଦ୍ୱାରା କରାଯାଇପାରିବ। ଏବଂ ଏହାଦ୍ୱାରା ଯଦି ଅପକାରିତା କଥା ଆମେ କହିବା, ତାହେଲେ ହୁଏତ ମଣିଷ କାମ କରିବା ପାଇଁ ବଞ୍ଚୁଛି, କାମ କଲେ ତାର ଫିଜିକାଲ ଏକ୍ସରସାଇଜ ମଧ୍ୟ ହେଉଛି, କିନ୍ତୁ ଯଦି ରୋବୋଟ ବା ଏଆଇ ସବୁ କାମ କରେ, ତାହେଲେ ହୁଏତ ମଣିଷ ଅଳସୁଆ ହେବ ଏବଂ ଅସମୟରେ ରୋଗ ମଧ୍ୟ ମାଡ଼ି ଆସିପାରେ। ଏକଥା ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ଡାକ୍ତରମାନେ ମଧ୍ୟ କହୁଛନ୍ତି ଯେ ଆପଣ ପରିଶ୍ରମ କରନ୍ତୁ, କାମ କରନ୍ତୁ, ଏକ୍ସରସାଇଜ କରନ୍ତୁ, କିନ୍ତୁ ଯଦି ଏଆଇ ବା ରୋବୋଟ ଯଦି ଏଇସବୁ କାମ କରିଦିଏ, ତାହେଲେ ହୁଏତ ମଣିଷଙ୍କୁ ପାଇଁ କାମ କରିବା ଏକ ପ୍ରକାର ସଉକ କହିଲେ ଭୁଲ ହେବ ନାହିଁ।
ଶ୍ରୀଲଙ୍କା ଇତିହାସ।